16 ବର୍ଷୀୟ ରିନୁକୁ 3 ଘଣ୍ଟା ଧରି ଦୁଷ୍କର୍ମ କରିଥିଲା ପ୍ରେମିକ ଆଉ ତାର ସାଙ୍ଗ। ଝିଅକୁ ବାହା ହେବା କଥା ଦେଇ ଘରୁ ଫେରାର କରି ନେଇ ଆସିଥିଲା। ପରେ ପ୍ରେମିକ ଝିଅକୁ ବାହା ହେବ କ'ଣ, ନିଜ ସାଙ୍ଗ ସହିତ ମିଶି ଏହି ପାହାଡ଼ରେ ଝିଅକୁ ଦୁଷ୍କର୍ମ କଲା। ଝିଅ କାନ୍ଦୁଥିଲା, ତଥାପି ନିଜ ସାଙ୍ଗ ସହିତ ମିଶି ପ୍ରେମିକ 3 ଘଣ୍ଟା ଧରି ଝିଅକୁ ଦୁଷ୍କର୍ମ କରିଚାଲିଥିଲା। ଆଉ ଶେଷରେ 16 ବର୍ଷୀୟ ନାବାଳିକା ପ୍ରେମିକାକୁ ପ୍ରେମିକ ଆଉ ତାର ସାଙ୍ଗ ଦୁଷ୍କର୍ମ କରି କରି ମାରି ଦେଇଥିଲେ। ଆଉ ସେଇଠି ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି 16 ବର୍ଷୀୟ ନାବାଳିକା ଝିଅ ରିନୁ କଥା, ଯେଉଁ ରିନୁ ଗତ ଶିବରାତ୍ର ପରଦିନ ଘରୁ ଟ୍ୟୁସନକୁ ଯାଇଥିଲା, କିନ୍ତୁ ଟ୍ୟୁସନରୁ ଆଉ ଘରକୁ ଫେରିନଥିଲା। ଝିଅ କୁଆଡ଼େ ଗଲା, କ'ଣ ହେଲା, ଯେତେବେଳେ ଏ ନେଇ ପରିବାର ଲୋକେ ସବୁଆଡ଼େ ପଚରା ପଚରି କରିଥିଲେ, ସେତିକି ବେଳେ ଜଣାପଡ଼ିଥିଲା କି ଝିଅ ରିନୁ ତାର ଏଇ ପ୍ରେମିକ ବିଜୟ ସହିତ କୁଆଡ଼େ ଫେରାର ହୋଇଯାଇଛି। ଯାହାକୁ ନେଇ ପରିବାର ଲୋକେ ଏ ନେଇ ସୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଆମ ଝିଅ ନିଖୋଜ ଅଛି ବୋଲି କହି ପୋଲିସକୁ ଝିଅକୁ ଖୋଜିଦେବା ପାଇଁ ନେହୁରା ହେଇଥିଲେ। ପୋଲିସ ତଦନ୍ତ କରିଥିଲା, କିନ୍ତୁ ଦେଖୁ ଦେଖୁ ଆଉ ଝିଅକୁ ପାଇନଥିଲା, ପାଇଥିଲା ଝିଅର ସେ କଙ୍କାଳ। ହଁ, ଯେତେବେଳେ ମାମଲା ସାମ୍ନାକୁ ଆସିଥିଲା, ସେତିକିବେଳେ ଜଣାପଡ଼ିଥିଲା କି ଏହି ବିଜୟ କୁମାର ନାୟକ ତଥା ରିନୁର ପ୍ରେମିକ ଝିଅ ଟ୍ୟୁସନ୍ ଯିବା ରାସ୍ତାରେ ତାକୁ କୁଆଡ଼େ ଉଠାଇ ଆଣିଥିଲା। ଆଉ ବିବାହ କରିବାକୁ କଥା ଦେଇ ଝିଅକୁ ଉଠାଇ ଆଣି ସିଧା ଏହି ପାହାଡ଼କୁ ଆଣିଥିଲା। ଶେଷରେ ବିଜୟ କୁମାର ତଥା ପ୍ରେମିକ 16 ବର୍ଷୀୟ ପ୍ରେମିକାକୁ ଦୁଷ୍କର୍ମ କରିଥିଲା। ଶେଷରେ ନିଜ ସାଙ୍ଗକୁ ମଧ୍ୟ ଦୁଷ୍କର୍ମ କରିବାକୁ କହିଥିଲା। ଆଉ ସେଇଠି ପ୍ରେମିକର ସାଙ୍ଗ ପ୍ରେମିକାକୁ ଦୁଷ୍କର୍ମ କରୁଥିଲା ଆଉ ପ୍ରେମିକ ଠିଆ ହେଇ ସବୁ ଦେଖୁଥିଲା। ପରେ ଦୁଇ ଜଣ ମିଶି ଝିଅକୁ 3 ଘଣ୍ଟା ଧରି ଦୁଷ୍କର୍ମ କଲା ପରେ ଝିଅକୁ କୁଆଡ଼େ ପାହାଡ଼ରୁ ତଳକୁ ଠେଲି ଦେଇଥିଲେ। ଆଉ ସେଇଠି ଝିଅକୁ ହତ୍ୟା କରି ଝିଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦର୍ଶକ ବନ୍ଧୁ, ପୋଲିସ ଘଟଣା ତଦନ୍ତ କରି ଦେଖିଲା ବେଳକୁ ଏହି ପାହାଡ଼ ସନ୍ଧିରୁ ଝିଅର କଙ୍କାଳ ଉଦ୍ଧାର ହୋଇଥିଲା। ପରେ ଯେତେବେଳେ ଝିଅର ଚେନ୍ ଆଉ ଝିଅର ଜିନ୍ସ ପ୍ୟାଣ୍ଟକୁ ଯାଞ୍ଚ କରାଯାଇଥିଲା, ସେତିକି ବେଳେ ତାହା ଏହି 16 ବର୍ଷୀୟ ଝିଅ ରିନୁ ବୋଲି ଜଣାପଡ଼ିଥିଲା। ଯାହାଫଳରେ ଘଟଣା ତଦନ୍ତ କରି ସୋରଡ଼ା ଥାନା ପୋଲିସ ପ୍ରେମିକ ଆଉ ପ୍ରେମିକାର ସାଙ୍ଗକୁ ଗିରଫ କରିଛି। ଆଉ ଏ ନେଇ 16 ବର୍ଷୀୟ ଝିଅକୁ ଯେମିତି ଛଟପଟ କରି ଦୁଷ୍କର୍ମ କରାଯାଇଥିଲା, ଯେମିତି ଝିଅକୁ ଦୁଷ୍କର୍ମ କରି ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଝିଅକୁ ପୋଡ଼ି ଦିଆଯାଇଥିଲା, ତାକୁ ନେଇ ଏହି ଦୁଇ ଜଣ ନୃଶଂସକୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।